ଭକ୍ତି ଆଉ ସେବାରେ ଅପୂର୍ବ ସଙ୍ଗମ ଦେଖିବାକୁ ମିଳିଛି ପଧାନପାଲି ଗ୍ରାମରେ। ଆସନ୍ତା ମାର୍ଚ୍ଚ 26ରୁ ଆରମ୍ଭ ହେବାକୁ ଯାଉଥିବା ବିଶ୍ୱଶାନ୍ତି ଶ୍ରୀ ଶ୍ରୀ ଅଷ୍ଟପ୍ରହରୀ ନାମଯଜ୍ଞ ପାଇଁ ଏବେଠାରୁ ପ୍ରସ୍ତୁତି ଜୋରଦାର ଚାଲିଛି। କିନ୍ତୁ ଏହି ପ୍ରସ୍ତୁତି ଭିତରେ ପ୍ରଶାସନିକ ଅବହେଳାର ଏକ ନଗ୍ନ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଆସନ୍ତା ଗୁରୁବାର ଦିନ ମଣ୍ଡପରେ ପ୍ରତିଧ୍ୱନିତ ହେବ ହରିନାମ। ତେବେ ଏହି ପବିତ୍ର କାର୍ଯ୍ୟ ପୂର୍ବରୁ ଗ୍ରାମବାସୀମାନେ ନିଜେ ଅଣ୍ଟା ଭିଡ଼ିଛନ୍ତି। ଆପଣ ଏହି ଦୃଶ୍ୟରେ ଦେଖିପାରୁଥିବେ, ଗ୍ରାମର ଯୁବକ, ବରିଷ୍ଠ ନାଗରିକମାନେ ମିଶି ଭଙ୍ଗା ମୁଡା ବନ୍ଧ ରାସ୍ତା ସଫା କରୁଛନ୍ତି। ସୂଚନାଯୋଗ୍ୟ ଯେ ରାସ୍ତା ଦେଇ ନାମଯଜ୍ଞର ଶୁଭାରମ୍ଭ ସମୟରେ ଶତାଧିକ ମହିଳା ଓ ଭକ୍ତ କଳସ ଯାତ୍ରାରେ ଯିବାକୁ ଥିବାବେଳେ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଥିଲା। ପଞ୍ଚାୟତ ପକ୍ଷରୁ ସହାୟତା ମିଳିବାର କୌଣସି ସୂଚନା ନ ପାଇ ଶେଷରେ ଗ୍ରାମବାସୀମାନେ ଶ୍ରମଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ନା ନନ୍ଦିକେଶ ସାହୁ, ପଧାନପାଲି। ଏଟା ହଉଛି ଆମର ରାମନବମୀ ଅଛି। ରାମନବମୀରେ ନାମ ଆରମ୍ଭ ଅଛି ଆଉ କଳସ ଯାତ୍ରା ଅଛି 26 ତାରିଖ। ଯେମିତିକି ରାସ୍ତାଟା ବହୁତ ଅପରିଷ୍କାର ହେଇଥିଲା, ଗଛ ପତ୍ର ପଡ଼ିକିରି। ସବୁ ପିଲାମାନଙ୍କୁ ଗୋଟେ କଥା ଲାଗିଲୁ, 8 ଦିନ ହେଉଛି ଆଉ ଏଇଟା 3 ଦିନ ହେଉଛି, କଣ୍ଟିନ୍ୟୁ କାମ କରୁଛନ୍ତି, ସଫା କରୁଛନ୍ତି। 500 ମିଟର ରହିବା ଇନୁ କଂକ୍ରିଟ ଯେତେ ଦୂର ହେଇଛି ରାସ୍ତା ବନ୍ଦ ଘାଟିଆ। ସରପଞ୍ଚର କିଛି ସପୋର୍ଟ ନାଇଁନ। ଏତ ଜଣାଲେ ବି ସେ ଏ ସଫା କରବାର ନାଁରେ କିଛି କାମ କର ନାଇଁ ହେବା।
ଦେବନାଥ ଝାଙ୍କର, ମୁଇଁ ପଧାନପାଲିର। ଆମର ଗାଁର ଯେତିକି ପିଲା ଅଛନ୍, ସମସ୍ତେ ମିଳିମିଶି କାମ କରୁଛନ୍। ଆମ ଗାଁର ରାସ୍ତା ଲାଗି ସଫା କରାହେଇଛି। ପଧାନପାଲିର ନାମଯଜ୍ଞ ଷ୍ଟାର୍ଟ ହେବ। ଏଇଟା ଆମର ପଧାନପାଲିର ନାମଯଜ୍ଞ 26 ତାରିଖ ଷ୍ଟାର୍ଟିଂ ହେବ, 27 ତାରିଖ ନାମଯଜ୍ଞ ହେବ, ଷ୍ଟାର୍ଟ ହେବ ଆଉ 28 ତାରିଖ ଆମେ ବଢ଼ାମୁ।
ଆମ ଗାଁ ହେଉଛି ପଧାନପାଲି ଆଉ ମୋର ନାଁ ହେଉଛି ଗୋପାଳ ଅଗ୍ରୱାଲ। ଆମେ ନାମଯଜ୍ଞ କରବାକେ ଯାଉଛୁ 26, 27, 28। ଆଉ ସେଥିଲାଗି ଏଇଟା ସଫେଇ ଚାଲିଛି ଗାଁର। ଆଉ 50-60ଟା ପିଲା ମିଶିକିରି ଆମେ ମିଳିମିଶିକି ଗାଁ ଏଇଟା ରାସ୍ତା ମାନେ ସଫା କରୁଛୁ।
ତେବେ ଏହି ଘଟଣାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସ୍ଥାନୀୟ ସରପଞ୍ଚ ଏହି ଜନହିତକର ତଥା ଧାର୍ମିକ କାର୍ଯ୍ୟରେ କୌଣସି ପ୍ରକାର ସହଯୋଗ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗାଁର ଏତେ ବଡ଼ ଅନୁଷ୍ଠାନ ପାଇଁ ରାସ୍ତାଘାଟ ସଫା କରିବା କ'ଣ ପଞ୍ଚାୟତର କର୍ତ୍ତବ୍ୟ ନୁହେଁ କି? ଏହା ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ଆସନ୍ତା 26 ତାରିଖରେ ଅଧିବାସ, 27ରେ ଅଖଣ୍ଡ ନାମ ସଂକୀର୍ତ୍ତନ ଏବଂ 28 ତାରିଖ ଶନିବାର ଦିନ ପୂର୍ଣ୍ଣାହୁତି ସହ ମହାପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଛି। ସରକାରୀ ସହାୟତା ନଥିଲେ ମଧ୍ୟ ଭକ୍ତିର ଜୋରେ ଯଜ୍ଞକୁ ସଫଳ କରିବା ପାଇଁ ପଧାନପାଲି ଗ୍ରାମବାସୀ ଓ ସଂକୀର୍ତ୍ତନ ପ୍ରେମୀମାନେ ସଂକଳ୍ପବଦ୍ଧ। ଜନପ୍ରତିନିଧିଙ୍କ ଅବହେଳା ସତ୍ତ୍ୱେ ଗ୍ରାମବାସୀଙ୍କ ଏହି ମିଳିତ ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। Bureau report, ground news 7।